ନମସ୍କାର ଦର୍ଶକ ବନ୍ଧୁ, ଏହି ସଂସାରରେ ସତ୍ୟର ସନ୍ଧାନ ପ୍ରତି ଯୁଗରେ କିଛି ମହାନ ଆତ୍ମାମାନେ କରିଛନ୍ତି। ସତ୍ୟଯୁଗ, ତ୍ରେତୟା ଏବଂ ଦ୍ୱାପର ଠାରୁ ଆରମ୍ଭ କରି ଆଜିର ଏହି କଳିଯୁଗ ପର୍ଯ୍ୟନ୍ତ ମାନବ ଜାତି ସବୁବେଳେ ସେହି ପରମ ସତ୍ୟକୁ ଖୋଜି ଆସିଛି। ଯେତେବେଳେ ବି ସମାଜ ଅଜ୍ଞାନତା ଏବଂ ଭ୍ରମର ଅନ୍ଧକାରରେ ପଥଭ୍ରଷ୍ଟ ହୋଇଛି, ସେତେବେଳେ ଜଣେ ମହାପୁରୁଷଙ୍କ ଆବିର୍ଭାବ ହୋଇଛି। କିନ୍ତୁ ଆପଣ ଜାଣନ୍ତି କି?
ଓଡ଼ିଶାର ପବିତ୍ର ମାଟିରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚିତ ଭବିଷ୍ୟ ମାଳିକାରେ ମଧ୍ୟ ଏହି ସମୟ ଏବଂ ଜଣେ ମହାନ ସନ୍ଥଙ୍କର ଆଗମନ ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ମାଳିକାରେ ମଧ୍ୟ
ସେହି ଭବିଷ୍ୟବାଣୀ ଅନୁଯାୟୀ କଳିଯୁଗର ଶେଷ ସମୟରେ ଜଣେ ଏପରି ମହାପୁରୁଷ ପ୍ରକଟ ହେବେ, ଯିଏ ସମଗ୍ର ବିଶ୍ୱରେ ସତ୍ୟ ଧର୍ମର ପ୍ରତିଷ୍ଠା କରିବେ ଏବଂ ମାନବ ଜାତିକୁ ବିନାଶରୁ ରକ୍ଷା କରିବେ।
ଏହି ଘୋର କଳିଯୁଗରେ ସେହିପରି ଜଣେ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜ ପ୍ରକଟ ହୋଇଛନ୍ତି, ଯିଏ ନିଜର ଅଦ୍ଭୁତ ଆଧ୍ୟାତ୍ମିକ ଜ୍ଞାନ ଏବଂ ଶାସ୍ତ୍ରସମ୍ମତ ପ୍ରମାଣ ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଦଳାଇ ଦେଇଛନ୍ତି। ତ ଆସନ୍ତୁ, ସେହି ମହାପୁରୁଷଙ୍କ ଜୀବନୀରେ ଏହି ସ୍ପେଶାଲ ଭିଡିଓରେ ଜାଣିବା।
ସନ୍ଥ ରାମପାଲଜୀଙ୍କ ଜନ୍ମ 8 ସେପ୍ଟେମ୍ବର 1951ରେ ଗ୍ରାମ ଧନାନା, ଜିଲ୍ଲା ସୋନିପତ, ହରିୟାଣାର ଏକ କୃଷକ ପରିବାରରେ ହୋଇଥିଲା। ଶିକ୍ଷା ସମାପ୍ତି ପରେ ସେ ହରିୟାଣା ପ୍ରଦେଶର ଜଳସେଚନ ବିଭାଗରେ ଜୁନିୟର ଇଞ୍ଜିନିୟର ପଦବୀରେ 18 ବର୍ଷ କାର୍ଯ୍ୟ କରିଥିଲେ।
1988 ମସିହାରେ ପରମ ସନ୍ଥ ରାମ ଦେବାନନ୍ଦଜୀଙ୍କଠାରୁ ସେ ଦୀକ୍ଷା ପ୍ରାପ୍ତ କଲେ ତଥା ତନ ମନରେ ସକ୍ରିୟ ହୋଇ ସ୍ୱାମୀ ରାମ ଦେବାନନ୍ଦଜୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଭକ୍ତି ମାର୍ଗରେ ସାଧନା କରି ପରମାତ୍ମାଙ୍କର ସାକ୍ଷାତକାର କଲେ। 1988 ମସିହା ଫେବୃଆରୀ 17 ତାରିଖ ଫାଲ୍ଗୁଣା ମାସର ଅମାବାସ୍ୟା ରାତ୍ରିରେ ସନ୍ଥ ରାମପାଲଜୀଙ୍କୁ ନାମ ଦୀକ୍ଷା ପ୍ରାପ୍ତି ହେଲା। ସେହି ସମୟରେ ସନ୍ଥ ରାମପାଲଜୀ ମହାରାଜଙ୍କୁ 37 ବର୍ଷ ବୟସ ହୋଇଥିଲା।
ଉପଦେଶ ଦିବସ ବା ଦୀକ୍ଷା ଦିବସକୁ ସନ୍ଥ ମତରେ ଉପଦେଶୀ ଭକ୍ତର ଆଧ୍ୟାତ୍ମିକ ଜନ୍ମଦିନ ଭାବରେ ବିବେଚନା କରାଯାଏ। ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କ ଗୁରୁ ପ୍ରଣାଳୀ, ଯାହା କବୀର ସାହେବଙ୍କଠାରୁ ଆରମ୍ଭ ହୋଇ ସନ୍ଥ ଗରିବଦାସଜୀ ମହାରାଜ, ଗ୍ରାମ ଛୁଡ଼ାଣୀ, ହରିୟାଣା, ସନ୍ଥ ଶୀତଲଦାସଜୀ ମହାରାଜ, ଗ୍ରାମ ବରହାଣା, ଜିଲ୍ଲା ଝଜ୍ଜର, ହରିୟାଣା, ସନ୍ଥ ଧ୍ୟାନଦାସଜୀ ମହାରାଜ, ସନ୍ଥ ରାମଦାସଜୀ ମହାରାଜ, ସନ୍ଥ ବ୍ରହ୍ମାନନ୍ଦଜୀ ମହାରାଜ, ଗ୍ରାମ କରନ୍ଥା, ଜିଲ୍ଲା ରୋହତକ, ହରିୟାଣା।
ସନ୍ଥ ଜୁଗତାନନ୍ଦଜୀ ମହାରାଜ, ସନ୍ଥ ଗଙ୍ଗେଶ୍ୱରାନନ୍ଦଜୀ ମହାରାଜ, ଗ୍ରାମ ୱାଜିଦପୁର, ଦିଲ୍ଲୀ, ସନ୍ଥ ଚିତ୍ତାନନ୍ଦଜୀ ମହାରାଜ, ଗ୍ରାମ ଗୋପାଲପୁର, ସୋନିପତ, ହରିୟାଣା, ସ୍ୱାମୀ ରାମଦେବାନନ୍ଦଜୀ ମହାରାଜ, ତଳବଣ୍ଡି ଭାଇ, ଫିରୋଜପୁର, ପଞ୍ଜାବ ପର୍ଯ୍ୟନ୍ତ ରହିଛି।
ଏପରି ଏକ ମହାନ ଗୁରୁ ପ୍ରଣାଳୀରେ ଦୀକ୍ଷିତ ହୋଇଥିବା ସନ୍ଥ ହେଉଛନ୍ତି ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜ, ଯିଏ ବର୍ତ୍ତମାନ ସମୟରେ ଶାସ୍ତ୍ର ଅନୁକୂଳ ଜ୍ଞାନ ପ୍ରଦାନ କରି ସମଗ୍ର ଭକ୍ତ ସମାଜକୁ ମୋକ୍ଷ ପ୍ରଦାନ କରୁଛନ୍ତି।
ଉପରୋକ୍ତ ବିବରଣୀ ସହିତ ଶ୍ରୀ ନାସ୍ତ୍ରାଦାମସ୍, ଯାହାଙ୍କ ସେହି ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ମେଳ ଖାଉଛି,
ଯାହା ପୃଷ୍ଠା ସଂଖ୍ୟା 44ରୁ 45ରେ ଲେଖା ଅଛି, ଯେଉଁ ସମୟରେ ସେହି ତତ୍ତ୍ୱଦୃଷ୍ଟା ସାୟରଣଙ୍କ ଆଧ୍ୟାତ୍ମିକ ଜନ୍ମ ହେବ, ସେହି ଦିନ ଅମାବାସ୍ୟା ହୋଇଥିବ।
ସେହି ସମୟରେ ସେହି ବିଶ୍ୱନେତାଙ୍କର ଆୟୁ 16, 20 ବା 25 ବର୍ଷ ହୋଇନଥିବ। ସେ ଯୁବକ ହୋଇନଥିବେ। ସେ କେବଳ ଜଣେ ପ୍ରୌଢ଼ ବ୍ୟକ୍ତି ହୋଇଥିବେ ଏବଂ 50ରୁ 60 ବର୍ଷ ମଧ୍ୟରେ ତାଙ୍କର ବୟସ ହୋଇଥିବା ସମୟରେ ସେ ସଂସାରରେ ପ୍ରସିଦ୍ଧ ହେବେ।
ସେହି ସମୟରେ 2006 ମସିହା ଥିଲା। 1993 ମସିହାରେ
ସ୍ୱାମୀ ରାମ ଦେବାନନ୍ଦଜୀ ମହାରାଜ ଆପଣଙ୍କୁ ସତ୍ସଙ୍ଗ କରିବା ପାଇଁ ଆଜ୍ଞା ଦେଲେ ତଥା 1994 ମସିହାରେ ନାମଦାନ ପାଇଁ ଆଜ୍ଞା ପ୍ରଦାନ କଲେ।
ଭକ୍ତି ମାର୍ଗରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରି ଜେଇ ପୋଷ୍ଟରୁ ତ୍ୟାଗପତ୍ର ଦେଲେ, ଯାହା ହରିୟାଣା ସରକାରଙ୍କ ଦ୍ୱାରା ପତ୍ର କ୍ରମାଙ୍କ 3492ରୁ 3500 ତିଥି ତା 16/5/2000ରେ ସ୍ୱୀକୃତ ହୋଇଛି।
ରାମପାଲଜୀ ମହାରାଜ 1994 ମସିହାରୁ 1998 ମସିହା ପର୍ଯ୍ୟନ୍ତ ସନ୍ଥ ଘର ଘର, ଗ୍ରାମ ଗ୍ରାମ, ନଗର ନଗର ବୁଲି ସତ୍ସଙ୍ଗ କଲେ।
ଆପଣଙ୍କ ସହିତ ବହୁତ ସଂଖ୍ୟାରେ ଅନୁଗାମୀ ଯୋଡ଼ି ହେବା ସହିତ ଜ୍ଞାନହୀନ ସନ୍ଥମାନଙ୍କର ବିରୋଧ ମଧ୍ୟ ବଢ଼ିଲା।
1999 ମସିହାରେ ଗ୍ରାମ କରନ୍ଥା, ଜିଲ୍ଲା ରୋହତକ, ହରିୟାଣାରେ ସତ୍ୟଲୋକ ଆଶ୍ରମ କରନ୍ଥା ସ୍ଥାପନା କଲେ।
ତଥା ଜୁନ୍ 1ରୁ 1999 ଏବଂ ଜୁନ୍ 7ରୁ 1999 ପର୍ଯ୍ୟନ୍ତ ପରମେଶ୍ୱର କବୀରଜୀଙ୍କ ପ୍ରକଟ ଦିବସ ଉପଲକ୍ଷେ ସପ୍ତଦିବସୀୟ ବିଶାଳ ସତ୍ସଙ୍ଗର ଆୟୋଜନ କରିଥିଲେ ଏବଂ ଆଶ୍ରମ ପ୍ରାରମ୍ଭ କାଳରେ ତଥା ପ୍ରତ୍ୟେକ ମାସର ପୂର୍ଣ୍ଣିମାରେ 3 ଦିବସୀୟ ସତ୍ସଙ୍ଗର ପ୍ରାରମ୍ଭ କରାଇଥିଲେ।
ସତ୍ସଙ୍ଗ ଶ୍ରବଣ ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସିବାକୁ ଲାଗିଲେ ତଥା ତତ୍ତ୍ୱଜ୍ଞାନକୁ ହୃଦୟଙ୍ଗମ କରି ନାମ ଦୀକ୍ଷା ନେଲେ। ଅଳ୍ପ କିଛିଦିନ ମଧ୍ୟରେ ସନ୍ଥ ରାମପାଲଜୀ ମହାରାଜଙ୍କ ଅନୁଗାମୀମାନଙ୍କ ସଂଖ୍ୟା ଲକ୍ଷାଧିକ ହୋଇଗଲା।
ଯେଉଁ ଜ୍ଞାନୀ ସନ୍ଥ ଓ ଋଷିମାନଙ୍କ ଅନୁଗାମୀ ସନ୍ଥ ରାମପାଲଜୀଙ୍କ ନିକଟକୁ ଆସି ଶିଷ୍ୟତ୍ୱ ଗ୍ରହଣ କଲେ, ସେହି ଅଜ୍ଞାନୀ ଆଚାର୍ଯ୍ୟ ଓ ସନ୍ଥମାନଙ୍କୁ ସେମାନେ ବିଭିନ୍ନ ପ୍ରଶ୍ନ ପଚାରିବାକୁ ଲାଗିଲେ ଏବଂ କହିଲେ ଯେ ଆପଣଙ୍କର ସମସ୍ତ ଜ୍ଞାନ ଆମ୍ଭ ସଦ୍ଗ୍ରନ୍ଥର ବିପରୀତ ଅଟେ।
ଯଜୁର୍ବେଦ ଅଧ୍ୟାୟ 8ର ମନ୍ତ୍ର 13ରେ ଲେଖାଅଛି ଯେ ପୂର୍ଣ୍ଣ ପରମାତ୍ମା ନିଜ ଭକ୍ତର ସମସ୍ତ ଅପରାଧ ଅର୍ଥାତ୍ ପାପ ନାଶ କରିଦିଅନ୍ତି। ଆପଣଙ୍କର ଯେଉଁ ପୁସ୍ତକ ଆମ୍ଭେ କିଣିଛୁ, ସେଥିରେ ଲେଖାଅଛି ଯେ ପରମାତ୍ମା ନିଜ ଭକ୍ତର ପାପ କ୍ଷମା ଅର୍ଥାତ୍ ନାଶ କରନ୍ତି ନାହିଁ।
ଆପଣଙ୍କ ପୁସ୍ତକ ସତ୍ୟାର୍ଥ ପ୍ରକାଶର ସପ୍ତମ ଉଲ୍ଲାସରେ ଲେଖାଅଛି ଯେ ଯେପରି ପୃଥିବୀରେ ମନୁଷ୍ୟ ଓ ଅନ୍ୟାନ୍ୟ ପ୍ରାଣୀ ବାସ କରନ୍ତି, ସେହିଭଳି ସୂର୍ଯ୍ୟରେ ମଧ୍ୟ ବାସ କରନ୍ତି।
ପୃଥିବୀ ଭଳି ସମସ୍ତ ପଦାର୍ଥ ସୂର୍ଯ୍ୟରେ ମଧ୍ୟ ଅଛି। ଉଦ୍ୟାନ, ନଦୀ, ଝରଣା, ଏହା କ'ଣ ସୂର୍ଯ୍ୟରେ ସମ୍ଭବ? ପବିତ୍ର ଯଜୁର୍ବେଦ ଅଧ୍ୟାୟ 5 ମନ୍ତ୍ର 1ରେ ଲେଖାଅଛି ଯେ ପରମାତ୍ମା ସଶରୀର ଅଟନ୍ତି। ଅଗ୍ନେ ତନୁଃ ଅସି, ବିଷ୍ଣୱै ତ୍ୱାಂ ସୋମସ୍ୟ ତନୁରସି।
ଏହି ମନ୍ତ୍ରରେ ଦୁଇଥର ପ୍ରମାଣ ଦିଆଯାଇଛି ଯେ ପରମେଶ୍ୱର ସଶରୀର ଅଟନ୍ତି। ସମସ୍ତଙ୍କର ପାଳନ ପାଇଁ ସେହି ଆମର ପୁରୁଷ ପରମାତ୍ମାଙ୍କର ଶରୀର ଅଛି। ଅର୍ଥାତ୍ ପରମାତ୍ମା ଯେତେବେଳେ ନିଜ ଭକ୍ତମାନଙ୍କୁ ତତ୍ତ୍ୱଜ୍ଞାନ ବୁଝାଇବା ପାଇଁ ଅତିଥି ରୂପରେ ଏହି ସଂସାରକୁ କିଛି ସମୟ ପାଇଁ ଆସନ୍ତି, ସେତେବେଳେ ନିଜର ବାସ୍ତବିକ ତେଜମୟ ଶରୀର ଉପରେ ହାଲୁକା ତେଜପୁଞ୍ଜର ଏକ ଶରୀର ଢାଙ୍କି ଆସିଥାନ୍ତି।
ଏଥିପାଇଁ ଉପରୋକ୍ତ ମନ୍ତ୍ରରେ ଦୁଇ ଦୁଇ ଥର ପ୍ରମାଣ ଦିଆଯାଇଛି। ଏହି ପ୍ରକାରେ ତର୍କରେ ନିରୁତ୍ତର ହୋଇ ନିଜ ଅଜ୍ଞାନତାର ପର୍ଦ୍ଦାଫାଶ ହେବା ଭୟରେ ସେହି ଅଜ୍ଞାନୀ ସନ୍ଥ ମହାନ୍ତ ଓ ଆଚାର୍ଯ୍ୟଗଣ ସନ୍ଥ ରାମପାଲଜୀ ମହାରାଜଙ୍କୁ ବଦନାମ କରିବା ପାଇଁ
ସତ୍ୟଲୋକ ଆଶ୍ରମ ଓ ଏହାର ଆଖପାଖ ଗାଁଗୁଡ଼ିକରେ ଅପପ୍ରଚାର କରିବା ଆରମ୍ଭ କରିଦେଲେ ତଥା 12/7/2006 ରିଖରେ ସନ୍ଥ ରାମପାଲଜୀଙ୍କୁ ଜୀବନରୁ ମାରିଦେବା ପାଇଁ ତଥା ଆଶ୍ରମକୁ ନଷ୍ଟ କରିଦେବା ପାଇଁ ସେମାନେ ନିଜେ ଏବଂ ନିଜର ଅନୁଗାମୀମାନଙ୍କ ଦ୍ୱାରା ସତ୍ୟଲୋକ ଆଶ୍ରମ ଉପରେ ଆକ୍ରମଣ କଲେ। ପୋଲିସ ଅଟକାଇବାକୁ ଚେଷ୍ଟା କଲା, ଯେଉଁ କାରଣରୁ କିଛି ଉପଦ୍ରବୀ ଆହତ ହୋଇଗଲେ।
ସରକାର ସତ୍ୟଲୋକ ଆଶ୍ରମକୁ ନିଜ ଅଧୀନକୁ ନେଇଗଲେ ତଥା ସନ୍ଥ ରାମପାଲଜୀ ମହାରାଜ ଓ ତାଙ୍କର କିଛି ଅନୁଗାମୀଙ୍କ ଉପରେ ମିଥ୍ୟା ମୋକଦ୍ଦମା ରୁଜୁ କରି ସମସ୍ତଙ୍କୁ ଜେଲକୁ ପଠାଇଦେଲେ। ଏହି ପ୍ରକାରେ 2006ରେ ସନ୍ଥ ରାମପାଲଜୀ ମହାରାଜ ବିଖ୍ୟାତ ହେଲେ। ଅଜ୍ଞାନୀ ବ୍ୟକ୍ତିମାନେ ମିଥ୍ୟା ଆରୋପ ଲଗାଇ ସନ୍ଥଙ୍କୁ ବଦନାମ କରିବାକୁ ଚେଷ୍ଟା କଲେ, କିନ୍ତୁ ସନ୍ଥ ନିର୍ଦ୍ଦୋଷ ଅଟନ୍ତି। ପ୍ରିୟ ପାଠକମାନେ, ନଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀକୁ ପଢ଼ି ଭାବିବେ ଯେ ସନ୍ଥ ରାମପାଲଜୀଙ୍କୁ ଯଦି ଏପରି ବଦନାମ କରାଗଲା, ପୁଣି ବିଶ୍ୱରେ ଜ୍ଞାନ ପ୍ରଚାର ହେବ କେମିତି?
ସେମାନଙ୍କୁ ଆମର ଏହି ପ୍ରାର୍ଥନା ଯେ ପରମାତ୍ମା କ୍ଷଣକ ମଧ୍ୟରେ ପରିସ୍ଥିତିକୁ ବଦଳାଇ ଦେଇପାରନ୍ତି। କବୀର ସାହେବ ସେ ସବ ହୋତ हैं, ବନ୍ଦେ ସେ କଛୁ ନାହିଁ। ରାଇ ସେ ପର୍ବତ କରେ, ପର୍ବତ ସେ ଫିର ରାଇ।
ପରମେଶ୍ୱର କବୀରଜୀ ଖୁବ୍ ଶୀଘ୍ର ନିଜ ସନ୍ତାନମାନଙ୍କର ଉଦ୍ଧାର ପାଇଁ ସମାଜକୁ ତତ୍ତ୍ୱଜ୍ଞାନ ସହିତ ପରିଚିତ କରାଇବେ ଏବଂ ବାସ୍ତବିକତା କ'ଣ ସମାଜ ତାହା ଜାଣିପାରିବ। ତାପରେ ପୂରା ବିଶ୍ୱ ସନ୍ଥ ରାମପାଲଜୀ ମହାରାଜଙ୍କର ଜ୍ଞାନକୁ ମହତ୍ତ୍ୱ ଦେବ।
ସନ୍ଥ ରାମପାଲଜୀ ମହାରାଜ ସନ 2003ରୁ ଖବରକାଗଜ ଓ ଟିଭି ଚ୍ୟାନେଲ ମାଧ୍ୟମରେ ସତ୍ୟ ଜ୍ଞାନର ପ୍ରଚାର କରି ଅନ୍ୟ ଧର୍ମଗୁରୁମାନଙ୍କୁ କହିଛନ୍ତି ଯେ ଆପଣଙ୍କ ଜ୍ଞାନ ଶାସ୍ତ୍ର ବିରୁଦ୍ଧ, ଅର୍ଥାତ୍ ଆପଣ ଭକ୍ତ ସମାଜକୁ ଶାସ୍ତ୍ର ରହିତ ପୂଜାରେ ଲଗାଇ ଦୋଷୀ ହେଉଛନ୍ତି। ଯଦି ମୁଁ ଭୁଲ କହୁଛି, ତେବେ ଏହାର ଉତ୍ତର ଦିଅ। ମାତ୍ର ଏହାର ଉତ୍ତର ଦେବା ପାଇଁ କୌଣସି ସନ୍ଥ ଆଜି ପର୍ଯ୍ୟନ୍ତ ସାହସ କରିପାରିନାହାନ୍ତି।
ସନ୍ଥ ରାମପାଲଜୀ ମହାରାଜଙ୍କୁ ଇସନ 2001 ଅକ୍ଟୋବର ମାସର ପ୍ରଥମ ଗୁରୁବାର ଦିନ ହଠାତ୍ ପ୍ରେରଣା ହେଲା ଯେ ସର୍ବଧର୍ମର ସଦ୍ଗ୍ରନ୍ଥଗୁଡ଼ିକୁ ଗଭୀରତାର ସହିତ ଅଧ୍ୟୟନ କର। ଏହି ଆଧାରରେ ସର୍ବପ୍ରଥମେ ସେ ପବିତ୍ର ଶ୍ରୀମଦ୍ ଭଗବଦ୍ ଗୀତା ଅଧ୍ୟୟନ କରି ଗହରୀ ନଜର ଗୀତା ମେ ପୁସ୍ତକ ରଚନା କଲେ ତଥା ସେହି ଆଧାରରେ ସର୍ବପ୍ରଥମେ ରାଜସ୍ଥାନ ରାଜ୍ୟର ଯୋଧପୁର ସହରରେ ମାର୍ଚ୍ଚ 2002ରେ ସତ୍ସଙ୍ଗ ପ୍ରାରମ୍ଭ କଲେ।
ଏଥିପାଇଁ ନୋଷ୍ଟ୍ରାଦାମସଜୀ କହିଛନ୍ତି ଯେ ବିଶ୍ୱ ଧାର୍ମିକ ହିନ୍ଦୁ ସନ୍ଥ ବା ସାୟରନ 50 ବର୍ଷ ବୟସରେ, ଅର୍ଥାତ୍ 2001 ବିଜ୍ଞ ହୋଇ ପ୍ରଚାର କରିବେ। ସନ୍ଥ ରାମପାଲଜୀ ମହାରାଜଙ୍କ ଜନ୍ମ ପବିତ୍ର ହିନ୍ଦୁ ଧର୍ମରେ ସନ 1951 ସେପ୍ଟେମ୍ବର 8ରେ ଗ୍ରାମ ଧାନାନା, ଜିଲ୍ଲା ସୋନିପତ, ରାଜ୍ୟ ହରିୟାଣା, ଭାରତରେ ଏକ କୃଷକ ପରିବାରରେ ହୋଇଥିଲା।
ଏହି ପ୍ରକାରେ ସନ୍ 2005କୁ ସନ୍ଥ ରାମପାଲଜୀ ମହାରାଜଙ୍କ ବୟସ 50 ବର୍ଷ ହେଉଛି। ତାହା ମତାନୁସାରେ ଏକଦମ ସଠିକ।
ନାସ୍ତ୍ରାଦାମସ
ତେଣୁ ସେହି ବିଶ୍ୱ ଧାର୍ମିକ ନେତା ସନ୍ଥ ହେଉଛନ୍ତି ରାମପାଲଜୀ ମହାରାଜ, ଯାହାଙ୍କ ଅଧ୍ୟକ୍ଷତାରେ ପୁରା ବିଶ୍ୱ ଉପରେ ଭାରତ ରାଜୁତି କରିବ।
ପୁରା ବିଶ୍ୱରେ ଗୋଟିଏ ଜ୍ଞାନ ଭକ୍ତି ମାର୍ଗ ଚାଲିବା, ଗୋଟିଏ ଆଇନ ପ୍ରଣୟନ ହେବ, କାହାର ଦୁଃଖ ରହିବ ନାହିଁ। ବିଶ୍ୱରେ ପୂର୍ଣ୍ଣ ଶାନ୍ତି ସ୍ଥାପିତ ହେବ। ବିରୋଧୀ ବ୍ୟକ୍ତିମାନେ ପରିଶେଷରେ ପଶ୍ଚାତାପ କରି ତତ୍ତ୍ୱଜ୍ଞାନକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେଇଯିବେ। ସର୍ବସମାଜ ମାନବ ଧର୍ମ ପାଳନ କରିବ ଏବଂ ପୂର୍ଣ୍ଣ ମୋକ୍ଷ ପ୍ରାପ୍ତ କରି ସତ୍ୟଲୋକକୁ ଗମନ କରିବ।
ନୋଷ୍ଟ୍ରାଦାମସ ନିଜ ଭବିଷ୍ୟବାଣୀରେ ଯେଉଁ ତତ୍ତ୍ୱଜ୍ଞାନ ବିଷୟରେ ଉଲ୍ଲେଖ କରିଛନ୍ତି, ବିଶ୍ୱ ବିଜୟୀ ସନ୍ଥଙ୍କ ଦ୍ୱାରା ବତାଇଥିବା ସେହି ଶାସ୍ତ୍ର ପ୍ରମାଣିତ ତତ୍ତ୍ୱଜ୍ଞାନ ଆଗରେ ପୂର୍ବର ସମସ୍ତ ସନ୍ଥ ନିଷ୍ପ୍ରଭ ବା ଅସଫଳ ହୋଇଯିବେ ତଥା ସମସ୍ତଙ୍କୁ ବିନମ୍ର ସହକାରେ ନତମସ୍ତକ ହେବାକୁ ପଡ଼ିବ।
ସେହି ବିଷୟରେ ବନ୍ଦିଛୋଡ଼ ପରମେଶ୍ୱର କବୀରଜୀ ନିଜର ଅମୃତବାଣୀ ପବିତ୍ର କବୀର ସରଗ୍ରନ୍ଥ, ଯାହା ସନ୍ଥ ଧର୍ମଦାସଜୀଙ୍କ ଦ୍ୱାରା ପ୍ରାୟ 550 ବର୍ଷ ପୂର୍ବେ ଲିପିବଦ୍ଧ କରାଯାଇଛି, କହିଛନ୍ତି ଯେ ସମୟ ଆସିବ ଯେତେବେଳେ ପୁରା ବିଶ୍ୱରେ କେବଳ ମୋ ଜ୍ଞାନ ହିଁ ଚାଲିବ। ପୁରା ବିଶ୍ୱ ଶାନ୍ତିରେ ଭକ୍ତି କରିବ, ପରସ୍ପର ମଧ୍ୟରେ ପ୍ରେମଭାବ ସ୍ଥାପନ ହେବ। ସମୟ ସତ୍ୟଯୁଗ ପରି ବା ସ୍ୱର୍ଣ୍ଣଯୁଗ ହେବ।
ବନ୍ଦିଛୋଡ଼ ପରମେଶ୍ୱର କବୀରଜୀଙ୍କ ଦ୍ୱାରା ବତାଇ ଦିଆଯାଇଥିବା ଜ୍ଞାନକୁ ସନ୍ଥ ରାମପାଲ ଦାସ ବୁଝିପାରିଛନ୍ତି।
ଏହି ଜ୍ଞାନ ବିଷୟରେ କବୀର ସାହେବଜୀ ନିଜ ବାଣୀରେ କହିଛନ୍ତି ଯେ କବୀର और ज्ञान सब ज्ञानादि, कबीर ज्ञान सो ज्ञान, जैसे गोला तोप का करता चले मैदान। ଭାବାର୍ଥ ହେଲା, ଏହି ତତ୍ତ୍ୱଜ୍ଞାନ ଏତେ ପ୍ରଭାବଶାଳୀ ହେବ ଯେ ଏହା ସମ୍ମୁଖରେ ଅନ୍ୟ ସନ୍ଥ ଓ ଋଷିମାନଙ୍କର ଜ୍ଞାନ ତିଷ୍ଠି ପାରିବ ନାହିଁ। ଯେପରି ତୋପର ଗୋଲା ଯେଉଁଠି ବି ପଡ଼େ, ସେଠାକାର ସମସ୍ତ ବସ୍ତୁକୁ ନଷ୍ଟ କରି ସମତଳ କରିଦିଏ।
ଏହି ପ୍ରମାଣ ଦେଇ ଥିବା ସନ୍ଥ ଗରିବ ଦାସଜୀ, ଛୁଦାଣୀ, ଜିଲ୍ଲା ଝଜ୍ଜର, ହରିୟାଣା, କହିଛନ୍ତି ଯେ ସଦ୍ଗୁରୁ ବନ୍ଦିଛୋଡ଼ ପରମେଶ୍ୱର କବୀରଜୀଙ୍କ ଦ୍ୱାରା ପ୍ରେରିତ ତତ୍ତ୍ୱଦର୍ଶୀ ସନ୍ଥ ଦିଲ୍ଲୀ ମଣ୍ଡଲକୁ ଆସିବେ। ଗରିବ ସଦ୍ଗୁରୁ ଦିଲ୍ଲୀ ମଣ୍ଡଲ ଆୟାସି, ସୂତି ଧରଣୀ ସୁମ ଜଗାୟାସି।
ଭକ୍ତିରେ କୃପଣ ହୋଇଯାଇଥିବା ବ୍ୟକ୍ତିମାନଙ୍କୁ ପରମାତ୍ମା ଜାଗ୍ରତ କରାଇବେ। ଗ୍ରାମ ଧନ୍ନା, ଜିଲ୍ଲା ସୋନିପତ ପ୍ରଥମେ ଦିଲ୍ଲୀ ଶାସିତ ଅଞ୍ଚଳ ଅଧୀନରେ ଥିଲା। ଏଥିପାଇଁ ସନ୍ଥ ଗରିବ ଦାସଜୀ ମହାରାଜ କହିଛନ୍ତି ଯେ ସଦ୍ଗୁରୁ ବାସ୍ତବିକ ଜ୍ଞାନ ଜାଣିଥିବା ସନ୍ଥ, ଅର୍ଥାତ୍ ତତ୍ତ୍ୱଦର୍ଶୀ ସନ୍ଥ ଦିଲ୍ଲୀ ମଣ୍ଡଳକୁ ଆସିବେ। ପୁଣି କହିଛନ୍ତି, ସାହେବ କବୀର ତଖତ ଖବାସା, ଦିଲ୍ଲୀ ମଣ୍ଡଲ ଲିଜେ ବାସା।
ଭାବାର୍ଥ ଏହା ଯେ ପରମେଶ୍ୱର କବୀର ବନ୍ଦିଛୋଡ଼ଙ୍କ ଦରବାରର ଚାକର, ଅର୍ଥାତ୍ ପରମେଶ୍ୱରଙ୍କ ପ୍ରତିନିଧି ଦିଲ୍ଲୀ ମଣ୍ଡଳରେ ବାସ କରିବେ, ଅର୍ଥାତ୍ ସେଠାରେ ଉତ୍ପନ୍ନ ହେବେ। ପ୍ରଥମେ ନିଜ ହିନ୍ଦୁ ବନ୍ଧୁମାନଙ୍କୁ ତତ୍ତ୍ୱଜ୍ଞାନ ସହିତ ପରିଚିତ କରାଇବେ। ବୁଦ୍ଧିମାନ ହିନ୍ଦୁ ଏପରି ଜାଗ୍ରତ ହେବେ ଯେପରି ହଠାତ୍ କେହି ନିଦ୍ରାରୁ ଜାଗ୍ରତ ହୁଏ।
ଅର୍ଥାତ୍ ସେହି ସନ୍ଥଙ୍କ ଦ୍ୱାରା ବତାଯାଇଥିବା ତତ୍ତ୍ୱଜ୍ଞାନକୁ ବୁଝି ଅବିଳମ୍ବେ ତାଙ୍କ ଶରଣ ଗ୍ରହଣ କରିବେ। ତାପରେ ସେହି ତତ୍ତ୍ୱଦର୍ଶୀ ହିନ୍ଦୁ ସନ୍ଥଙ୍କ ଜ୍ଞାନକୁ ପୁରା ବିଶ୍ୱ ସ୍ୱୀକାର କରିବ। ଏହି ଭବିଷ୍ୟବାଣୀ ଶ୍ରୀ ନସ୍ତ୍ରଦାମସଜୀ ମଧ୍ୟ କରିଛନ୍ତି। ନସ୍ତ୍ରଦାମସଜୀ
ଏଠାରେ ମଧ୍ୟ ଲେଖିଛନ୍ତି ଯେ ମୁଁ ଏହି କଥାରେ ଦୁଃଖୀ ଯେ ତାଙ୍କ ସହିତ ଅପରିଚିତ ହେବା କାରଣରୁ ମୋ ସାୟରାନ ତତ୍ତ୍ୱଦର୍ଶୀ ସନ୍ଥ ଉପେକ୍ଷାର ପାତ୍ର ହେବେ। ଆରେ ବୁଦ୍ଧିମାନ ମାନବ, ତାଙ୍କୁ ଉପେକ୍ଷା କର ନାହିଁ। ତାଙ୍କୁ ସିଂହାସନାସ୍ଥ କରି ଆସନରେ ବସାଇ ଆରାଧ୍ୟ ଦେବ ବା ଇଷ୍ଟ ଦେବ ରୂପେ ପୂଜା କର। ସେ ପୂଜାର ଯୋଗ୍ୟ ଅଟନ୍ତି। ସେହି ହିନ୍ଦୁ ଧାର୍ମିକ ସନ୍ଥ ସାୟରାନ ଆଦିପୁରୁଷ ବା ପୂର୍ଣ୍ଣ ପରମାତ୍ମାଙ୍କ ଅନୁଗାମୀ ଜଗତର ତ୍ରାଣକର୍ତ୍ତା ଅଟନ୍ତି।
ଭବିଷ୍ୟବକ୍ତା ନାସ୍ତ୍ରାଦମସଜୀ ତାଙ୍କ ପୁସ୍ତକର ପୃଷ୍ଠା 41ରୁ 42ରେ ତିନୋଟି ଶବ୍ଦର ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ବିଶ୍ୱବିଜୟୀ ତତ୍ତ୍ୱଦର୍ଶୀ ସନ୍ତ କ୍ରୂରଚନ୍ଦ୍ର ଅର୍ଥାତ୍ କାଳର ଦୁଃଖଦାୟୀ ଭୂମିରୁ ମୁକ୍ତ କରି ଆଦି ଅନାଦି ନିଜର ପୂର୍ବଜମାନଙ୍କର ଉତ୍ତରାଧିକାରୀ କରାଇବେ ତଥା ମୁକ୍ତି ଦେବେ। ଏଠାରେ ଉପଦେଶ ମନ୍ତ୍ର ଆଦିକୁ ଏହି ସଂକେତ ଅଛି ଯେ ସେହି ଜପ ପାଇଁ କେବଳ ତିନୋଟି ଶବ୍ଦ ଓମ୍ ତତ୍ ସତ୍ ଦେବେ।
ସାୟରାନ ମୁକ୍ତିର ଏହି ତିନୋଟି ଶବ୍ଦ ସହିତ ଅନ୍ୟ କୌଣସି ଶବ୍ଦ ମିଶାଯିବା ନାହିଁ। ଏହାର ପ୍ରମାଣ ପବିତ୍ର ଋଗ୍ବେଦ ମଣ୍ଡଳ 10, ସୂକ୍ତ 90, ମନ୍ତ୍ର 16, ସାମବେଦ ଶ୍ଲୋକ ସଂଖ୍ୟା 822 ତଥା ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 17ର ଶ୍ଲୋକ 23ରେ ଅଛି ଯେ ପୂର୍ଣ୍ଣ ସନ୍ଥ ବା ତତ୍ତ୍ୱଦର୍ଶୀ ସନ୍ଥ ତିନୋଟି ମନ୍ତ୍ର ଓମ୍ ତତ୍ ସତ୍, ଯେଉଁଥିରେ ତତ୍ ଓ ସତ୍ ସାଙ୍କେତିକତେ ପ୍ରଦାନ କରି ପୂର୍ଣ୍ଣ ପରମାତ୍ମା ବା ଆଦିପୁରୁଷଙ୍କ ଭକ୍ତି କରାଇ ଜୀବକୁ କାଳଜାଳରୁ ମୁକ୍ତ କରିଥାନ୍ତି।
ତାପରେ ସେହି ସାଧକ ନିଜ ଭକ୍ତି ଉପାର୍ଜନ ବଳରେ ସେଠାକୁ ଚାଲିଯାଇଥାଏ, ଯେଉଁଠାରେ ଆଦି ସୃଷ୍ଟିର ଉତ୍ତମ ପ୍ରାଣୀମାନେ ରହନ୍ତି, ଯେଉଁଠାରୁ ଏହି ଜୀବ ନିଜ ପୂର୍ବଜମାନଙ୍କୁ ଛାଡ଼ି କ୍ରୂରଚନ୍ଦ୍ର ଅର୍ଥାତ୍ କାଳପ୍ରଭୁ ସହିତ ଚାଲିଆସି ମହାଦୁଃଖଦାୟୀ ଲୋକରେ ମହାକଷ୍ଟ ଭୋଗ କରୁଛି।
ସର୍ବମାନବ ସମାଜକୁ ଏହି ପ୍ରାର୍ଥନା ଯେ ପୂର୍ଣ୍ଣ ସନ୍ଥ ରାମପାଳଜୀ ମହାରାଜଙ୍କୁ ଚିହ୍ନନ୍ତୁ ତଥା ନିଜର ଓ ନିଜ ପରିବାରର କଲ୍ୟାଣ କରନ୍ତୁ। ନିଜ ସମ୍ପର୍କୀୟ, ବନ୍ଧୁ ଓ ମିତ୍ରଙ୍କୁ ମଧ୍ୟ କୁହନ୍ତୁ ତଥା ପୂର୍ଣ୍ଣ ମୋକ୍ଷ ପ୍ରାପ୍ତ କରନ୍ତୁ। ସ୍ୱର୍ଣ୍ଣ ଯୁଗ ପ୍ରାରମ୍ଭ ହୋଇସାରିଛି।
ଲକ୍ଷାଧିକ ପୁଣ୍ୟାତ୍ମା ସନ୍ଥ ରାମପାଲଜୀ ତତ୍ତ୍ୱଦର୍ଶୀ ସନ୍ଥଙ୍କୁ ଚିହ୍ନି ସତ୍ୟ ଭକ୍ତି କରୁଛନ୍ତି। ସେମାନେ ବହୁତ ସୁଖୀ ହୋଇପାରିଛନ୍ତି। ସର୍ବବିକାର ପରିତ୍ୟାଗ କରି ସୁସ୍ଥ ଜୀବନଯାପନ କରୁଛନ୍ତି।
समझा है तो सिर धर पाओ, बहुर नहीं रे ऐसा दाव।